ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳର ନାବାଳିକାକୁ ଉତ୍ତରପ୍ରଦେଶର ଝାନ୍ସିରେ ବାରମ୍ବାର ବିକ୍ରି ଓ ଯୌନ ନିର୍ଯାତନା ଘଟଣା। ନାବାଳିକାଙ୍କୁ ଲକ୍ଷେ ଟଙ୍କାରେ କିଣିଥିବା ଅଭିଯୁକ୍ତ ଚନ୍ଦ୍ରକାନ୍ତ କସ୍ବାକୁ ଉତ୍ତରପ୍ରଦେଶର ଇରେଜ ଥାନା ପଠା ଗାଁରୁ ଗିରଫ କଲା କାମାକ୍ଷାନଗର ପୁଲିସ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, କାମାକ୍ଷାନଗର ଥାନା ଅଞ୍ଚଳର ଜଣେ ନାବାଳିକାକୁ ଭୁବନେଶ୍ୱରରେ କାମ କରାଇବାକୁ କହି ଜଣେ ସମ୍ପର୍କୀୟ ଲକ୍ଷେ ଟଙ୍କାରେ ଝାନ୍ସିରେ ବିକ୍ରି କରିଦେଇଥିଲେ। ସେଠାରେ ନାବାଳିକାକୁ 2 ବର୍ଷ ଧରି ଯୌନ ନିର୍ଯାତନା ଦିଆଯାଇଥିଲା। ଏଥିସହିତ ବାରମ୍ବାର ବିକ୍ରି କରାଯାଇଥିଲା। କିନ୍ତୁ କୌଶଳକ୍ରମେ ନାବାଳିକା ଜଣକ ସେଠାରୁ ଖସି ଆସି ଗତ 23 ତାରିଖରେ କାମାକ୍ଷାନଗର ଥାନାରେ ଏକ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ କରି ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ ଗିରଫ କରିଛି। ନାବାଳିକାକୁ ଝାନ୍ସିରେ ବିକିଥିବା ସମ୍ପର୍କୀୟ ବିନୋଦ ପାତ୍ରକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଗିରଫ କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳର ନାବାଳିକାକୁ ଉତ୍ତରପ୍ରଦେଶର ଝାନ୍ସିରେ ବାରମ୍ବାର ବିକ୍ରି ଓ ଯୌନ ନିର୍ଯାତନା ଘଟଣା। ନାବାଳିକାଙ୍କୁ ଲକ୍ଷେ ଟଙ୍କାରେ କିଣିଥିବା ଅଭିଯୁକ୍ତ ଚନ୍ଦ୍ରକାନ୍ତ କସ୍ବାକୁ ଉତ୍ତରପ୍ରଦେଶର ଇରେଜ ଥାନା ପଠା ଗାଁରୁ ଗିରଫ କଲା କାମାକ୍ଷାନଗର ପୁଲିସ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, କାମାକ୍ଷାନଗର ଥାନା ଅଞ୍ଚଳର ଜଣେ ନାବାଳିକାକୁ ଭୁବନେଶ୍ୱରରେ କାମ କରାଇବାକୁ କହି ଜଣେ ସମ୍ପର୍କୀୟ ଲକ୍ଷେ ଟଙ୍କାରେ ଝାନ୍ସିରେ ବିକ୍ରି କରିଦେଇଥିଲେ। ସେଠାରେ ନାବାଳିକାକୁ 2 ବର୍ଷ ଧରି ଯୌନ ନିର୍ଯାତନା ଦିଆଯାଇଥିଲା। ଏଥିସହିତ ବାରମ୍ବାର ବିକ୍ରି କରାଯାଇଥିଲା। କିନ୍ତୁ କୌଶଳକ୍ରମେ ନାବାଳିକା ଜଣକ ସେଠାରୁ ଖସି ଆସି ଗତ 23 ତାରିଖରେ କାମାକ୍ଷାନଗର ଥାନାରେ ଏକ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ କରି ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ ଗିରଫ କରିଛି। ନାବାଳିକାକୁ ଝାନ୍ସିରେ ବିକିଥିବା ସମ୍ପର୍କୀୟ ବିନୋଦ ପାତ୍ରକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଗିରଫ କରାଯାଇଥିଲା।